ନାନ୍ସିଙ୍କ ଗସ୍ତ ପରେ ତାଇୱାନ ସୀମାରେ ଉତ୍ତେଜନା। ତାଇୱାନ ପ୍ରତିରକ୍ଷା ଜୋନ୍ରେ ପ୍ରବେଶ କଲା 27 ଯୁଦ୍ଧ ବିମାନ। ଜୋରଦାର ହେଲା ମିସାଇଲ ଡ୍ରିଲ୍। ସେପଟେ ଜାକର୍ତ୍ତାରେ ଆମେରିକା ସମେତ 14 ଦେଶ ଏକାଠି। ଆଜି ଦିଲ୍ଲୀରେ ସମସ୍ତ ସାଂସଦଙ୍କୁ ନେଇ ବୈଠକ କରିବ କଂଗ୍ରେସ। ପୋଲିସ ଘେରାବନ୍ଦୀରେ କଂଗ୍ରେସ ଅଫିସ ସମେତ ସୋନିଆ ଗାନ୍ଧୀଙ୍କ ବାସଭବନ। ଗତକାଲି ନ୍ୟାସନାଲ ହେରାଲ୍ଡ ଅଫିସ ସିଲ୍ କରିଥିଲା ଇଡି। କଂଗ୍ରେସ କହିଲା ପ୍ରତିଶୋଧକମୂଳକ ରାଜନୀତି। ରାଗିଂ ରୋକିବାକୁ କଠୋର ହେଲେ ସରକାର। ନଜର ରଖିବ ତ୍ରିସ୍ତରୀୟ କମିଟି। କଲେଜ ସ୍ତରରେ ଗଠନ ହେବ ଆଣ୍ଟି ରାଗିଂ ସ୍କ୍ୱାଡ୍। ରାଗିଂ ନ କରିବା ପାଇଁ ଏଣିକି ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ବି କରିବେ ସତ୍ୟପାଠ ଦାଖଲ। ଲୋକଙ୍କଠାରୁ କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି ସାଇବର ଠକ। ନାଁକୁ ମାତ୍ର ହେଉଛି ରିକଭରି। କେବଳ ରାଜଧାନୀ ଭୁବନେଶ୍ୱରରେ 7 ମାସରେ ଠକି ନେଲେ 7 କୋଟିରୁ ଅଧିକ। ଫେରସ୍ତ ଟଙ୍କା ଓ ବ୍ଲକ୍ ହୋଇଥିବା ପରିମାଣ ମାତ୍ର 61 ଲକ୍ଷ। ବିଶ୍ୱରେ ଦେଖାଦେଇପାରେ ଚାଉଳ ସଙ୍କଟ। ବର୍ଷା ଅଭାବ ଯୋଗୁଁ ଧାନ ବିହନ ବୁଣିବା ପ୍ରକ୍ରିୟା ପ୍ରଭାବିତ। ଆବଶ୍ୟକତାଠାରୁ କମ୍ ଚାଉଳ ଉତ୍ପାଦନ ହେବା ଆଶଙ୍କା। ଭାରତ ଉପରେ ସାରା ବିଶ୍ୱର ନଜର। ଏବଂ ଆଜିଠାରୁ ଖୋଲିବ ମାର୍କେଟ ବିଲ୍ଡିଂ। ବିଏମ୍ସି ସହିତ ବ୍ୟବସାୟିକ ସଂଘର ଆଲୋଚନା ପରେ ଖୋଲିବା ନିଷ୍ପତ୍ତି। ଉଠା ଦୋକାନୀ ବସିବା ପ୍ରସଙ୍ଗ ନେଇ ବିବାଦ ପରେ ବନ୍ଦ ରହିଥିଲା ମାର୍କେଟ ବିଲ୍ଡିଂ। ଏବଂ କମନୱେଲ୍ଥ ଗେମ୍ରେ ବଢୁଛି ଭାରତର ପଦକ ସଂଖ୍ୟା। ଜୁଡୋରେ ତୃତୀୟ ପଦକ ଦେଲେ ତୁଳିକା ମାନ। ସେପଟେ ଭାରୋତ୍ତୋଳନରେ ଲଭପ୍ରୀତ ଆଉ ଗୁରପ୍ରୀତଙ୍କୁ ବ୍ରୋଞ୍ଜ ପଦକ।